ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ଏକାଦଶୀ ଦିନର ଭିଡ଼ିଓ। ତ ଏକାଦଶୀ ଦିନର ଏଇଟା ପରଟା ତରକାରୀ ଆଉ ସେମିଆ କ୍ଷୀରି କରାହେଇଥିଲା।
ତ ଏବେ ବାପା ଆସିଲେ ଘରକୁ। ଏବେ ବାଜି ସାରିଲାଣି, 10ଟା ବଜେ ପହଞ୍ଚିଲେ I think ନା। ହଁ, ତ 10ଟା ବଜେ ପହଞ୍ଚିଲେ। ଆଉ ଏଇଟା ସବୁ ମୋ ଦିଦି ପଠେଇ ଦେଇଛି ମୋ ପାଇଁ। ଏଇଟା ନେଇ, ଏଇଟା ସବୁ ମୋ ଦିଦି ପଠେଇ ଦେଇଛି ମୋ ପାଇଁ। ଦେଖିପାରୁଥିବେ ଆପଣ, ଦୁଇଟା କପ୍ ଅଛି। ଆଉ ଏଇ କପ୍, ଏଇଟା ତ ମୋର ଫେଭରେଟ୍, ବଢ଼ିଆ ଦେଖାଯାଉଛି ଲାଗିଲା ଏଇଟା। ଆଉ ଏଇ ସୁପ୍ ବାଉଲ୍, ଏଇଟା କିଛି ଜାର, ଆଉ ଏଇଟା ମଗ୍ଟା, ଆଉ ଏଇଟା ଫୁଡ୍ କଣ୍ଟେନର ପଠେଇ ଦେଇଛି। କ'ଣ ମିଆଁମାରରୁ ମୋ ପାଇଁ ସ୍ନାକ୍ସ ପଠେଇ ଦେଇଛି। ତ ସବୁ ଯାକ ମାନେ କାଚ ହେଇକି ଅଛି, ତ ମୋତେ ଏଇଟା ଛୁଇଁବା ପାଇଁ ବହୁତ ଡର ଲାଗୁଛି। ଆଉ ହଁ, ଏଇଠି ବି ପଠେଇ ଦେଇଛି ଦିଦି। ସବୁ ଡିଶ୍ର ସେମାନେ ଏଇଟା ପକେଇକି ଦିଅନ୍ତି।
ନାଇଁ, ଭାତରେ, ଅରୁଆ ଭାତରେ ଘିଅ ଦେଇକି ଏଇଟା ପକାଉଛି ମତେ ନାଇଁ ଦେଖା।
ତ ହେତିକି ଆଜିର ବ୍ଲଗ୍ ପାଇଁ। ଯଦି ଭିଡ଼ିଓକୁ ଭଲ ଲାଗିଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ସେଥିରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ।
ଆଉ କିଛି ଇସ୍କନର ଭିଡ଼ିଓ ଅଛି, ଆମେ ଦେଇଦେବୁ ଆଧାରେ।
तब तक के लिए खुश रहिए, अच्छे से रहिए। जय जगन्नाथ, राधे राधे, ବାଇ।
The next day.
ସାଙ୍ଗମାନେ, କାଲି ତ ଥିଲା ଏକାଦଶୀ, ଏଇଟା ଆଜି ପାଇଁ ରୋଷେଇ କରିଦେଲିଣି। ଭାତ ହେଇଗଲାଣି, ଏଇଟା ବାଇଗଣ ଭଜା ପିଠଉ ଦେଇକି, ଆଉ ଛୁଇଁ ଆଳୁ ତରକାରୀ, ଆଉ ଏଇଟା ହେଲା ଯେଉଁ ଆମର ବହଳ କଢ଼, କ'ଣ କୁହନ୍ତି ସବୁଆଡ଼େ ମୁଁ ତ ଜାଣିନି, ବହଳ କଢ଼। ମୋ ପାଇଁ ଚା ବସେଇଛି। ମୋ ଝିଅ ଯେ ବସିଛି ଗାଧେଇ ଯିବା ପାଇଁ, ଗାଧେଇନି, ହେଲାଣି ଟାଇମ୍ 9:30। ଯା ଗାଧେଇବୁ ଯା। ଏ ଖାଇବୁ କର୍ଣ୍ଣଫ୍ଲେକ୍ସ ଧରିଛୁ ଯେ ରଖିଦେବି, କର୍ଣ୍ଣଫ୍ଲେକ୍ସଟା ରଖିଦେବା ପାଇଁ କହୁଛି। ଯା ଗାଧେଇବୁ ଯା, ଟାଇମ୍ ହେଲା ନା। ଇଏ ପୂଜା କରିବ ଗାଧେଇକି, ମୁଁ ଦୋକାନ ଯିବି। ଦେଖନ୍ତୁ ସାଙ୍ଗମାନେ, ଜାଗର କାଲିକି ଅଛି, ଇଏ ଆଜି କ'ଣ କରୁଛି ଦେଖନ୍ତୁ। ଚାଉଳ ବାଛୁଛି ଠାକୁରଙ୍କ ପାଖକୁ ଚଢ଼େଇବା ପାଇଁ ଯେ ଗୋଟା ଚାଉଳ ବାଛୁଛି, ଚାଉଳ ବି ବାଛି ଜାଣୁନି।
ଏଇ ଦେଖ, ମିଳିଲା ଗୋଟେ।
ଦେଖନ୍ତୁ, ଅଧଘଣ୍ଟା ଉପରେ ହେଲାଣି ବାଛୁଛି ଯେ 15ଟା କି 20ଟା ଚାଉଳ ବାଛିଛି।
20, 28 ନମ୍ବର ଏଇଟା।
28?
ହଁ।
28ଟା ବାଛିଛି।
ସାଙ୍ଗମାନେ, ଏଇଟା ସବୁ ତ ଏଇଟା କାଣା କି ଭଙ୍ଗା ଭଙ୍ଗାଟା, ମୁଁ କଣ ହେଲେ କଣ କରିବି? ଏଇଟା ତ ଭଙ୍ଗା ଭଙ୍ଗା।
ଭଙ୍ଗା ଚାଉଳ। ମୁଁ କରିବାର ଥିଲା ମୁଁ କରିଦିଅନ୍ତି। ଅଧଘଣ୍ଟା ହେଲାଣି ମୁଁ ଏଇଟା ବସିଛି ଏଇଠି, ଆଉ ଚାଉଳ ଏଇଟା ଉଠା, ସେଇଟା ଉଠା, ଉଠଉଛି।
କଣ ଟିକେ ବାଛି ଦିଅ ନା ମମି ଟିକେ, କାହିଁ ଏନ୍ତା ହଉଛ ତମେ? ଏ ଦେ ଦେ ଦେ, ଏଇଟା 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 ଦେଖ, ଏଇଟା।
ଛାଡ଼ ଦେଖ।
ଏଇଟା।
ନାଇଁ, ଏଟା ନାଇଁ ସେ।
ଭଙ୍ଗାଟା। ଏଇଟା ଏଇଟା ଦେଖ।
ନାଇଁ, ଏଟା ଏଇ ଭଙ୍ଗାଟା।
ଏଇଟା।
ଭଲଟା ଏମିତି ଏମିତି ଚାଉଳ କରୁନ।
ଏଇଟା।
ହଁ, ହେଟା ହବା।
29।
କେତେଟା?
108ରୁ 29ଟା କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ଟାଇମ୍ ପରେ ମୁଁ ଆସିଲି, ଏଇଟା ଦେଖିଲା ବେଳକୁ ସେ କ'ଣ କରୁଛି ଦେଖନ୍ତୁ, କେମିତି ଚାଉଳ ବାଛୁଛି ଦେଖନ୍ତୁ।
ଏଆକୁ କହିଛନ୍ତି, ଏଆକୁ
କୁହନ୍ତି କି
Bye bye, tata, good bye, गया।
ଏହାକୁ କୁହନ୍ତି smart work.
Smart work.
Smart work. ମତେ ଲାଗୁଛି ମୁଁ କାଣି ହେଇଯିବି ୟା ପରେ। ମିଟୁ ପଡ଼ିଗଲା।
ମିଟୁ ପଡ଼ିଗଲା, ମିଟଲୁ।
ସାଙ୍ଗମାନେ, ଆପଣ ଜାଣିଛନ୍ତି, ମୋର ଛୁଆବେଳୁ ଡିଟେକ୍ଟିଭ ହେବାର ଭାରି ସ୍ୱପ୍ନ ଥିଲା।
ओ भाई, मारो मुझे, मारो मारो मुझे, मारो मारो, नहीं ये मजाक।
ଆଜି ମୁଁ ସେଇ ମୋର ସ୍ୱପ୍ନକୁ 17 ବର୍ଷରେ ପୂରଣ କରୁଛି।
ପୂରଣ କଲୁ।
ମତେ ଆଜି ଏତିକି ଖୁସି ଲାଗୁଛି, ଏତିକି ଖୁସି ଲାଗୁଛି କି ମୁଁ ତାହାକୁ ବୟାନ କରିପାରୁନାହିଁ। ମୁଁ ଡିଟେକ୍ଟିଭ।
अबे साले, तभी मैं माफ करना, गुस्से में इधर उधर निकल जाता।
ତ ସାଙ୍ଗମାନେ, ମୁଁ ଲାଷ୍ଟରେ ଏହା କହିବାକୁ ଚାହିଁବି କି ଯଦି ଆପଣଙ୍କର କିଛି ସ୍ୱପ୍ନ ଅଛି ତ ଆପଣ ଆପଣଙ୍କର ସ୍ୱପ୍ନରେ କେବେ ବି ଗିଭ୍ ଅପ୍ କରନ୍ତୁ ନାହିଁ। କ'ଣ ପାଇଁ ନା ଆପଣ ଜାଣିନାହାନ୍ତି କି କେବେ, କେତେବେଳେ, କେମିତି ଆପଣଙ୍କର ସ୍ୱପ୍ନଟା ପୂରଣ ହେଇଯିବ, ଯେମିତିକି ଆଜି ମୋର ହଉଛି।
ଇସ୍।
ମିଟୁ ଏବେ ମମିର କୂଳରେ ବସିକି ଗେଲ ହଉଛି। ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ମୁଁ ଏବେ କଣ୍ଟିନ୍ୟୁ କରିବି।
ଚାବେ, କାମୁଡ଼େ।
କାମୁଡ଼େ।
ନାଇଁ, କାମୁଡ଼ିବ କାହାକୁ ନାଇଁ। ମିଟୁ।
କଣ କରୁଛୁ? ହାଇ ମିଟୁ। ହଁ।
ବହୁତ ହେଇଗଲା।
ମତେ କେତିକି ପରେଶାନ କରୁଥିଲା କି ମୁଁ ଉପରକେ ପଳେଇ ଆସିଲି। ମତେ ନାଇଁ ଲାଗୁ, ମୁଇଁ ତା ଭିତରେ ଉଡ଼ବେ।
ଇଏ।
ମିଟୁ। ଆଉ 58ଟା କରିବାର ଅଛି।
ଆଉ ଏଇଟା ଆମ ଘରୁ ବାଇଗଣ ସବୁ ପଠେଇ ଦେଇଥିଲେ, ଫ୍ରିଜରେ ଜାଗା ନାହିଁ ମୋର। କେତେ ବଡ଼ ବଡ଼ ବାଇଗଣ ଦେଖନ୍ତୁ, ଏଇଟା ସବୁ ବାଇଗଣ ଥୁଆ ହେଇଛି। ବାଇଗଣ ଆଉ ଯୋଉ ଆଉ କ'ଣ କ'ଣ ସବୁ ପରିବା ପଠେଇଥିଲେ। ଆସିଲ ପୂଜା ସାରିକି? ଆସିଲା ସେ ପୂଜା ତାର ସାରିକି। ମୁଁ ଏପଟେ ସବୁ କପଡ଼ା ସବୁ ଶୁଖେଇ ଦେଇଛି।
ବହୁତ ବଢିଆ ପବନ ମାରୁଛି ସାଙ୍ଗମାନେ।
ସାଙ୍ଗମାନେ, ଆମର ଖିଆ ନୁଡୁଲ୍ସ ଯୋଉ ବହୁତ ରାଗ, ଏଇ ନୁଡୁଲ୍ସ ବହୁତ ରାଗ ଝିଅ। ହଁ, ଖାଇ ହଉନାହିଁ। ୟାର ଅବସ୍ଥା ପୁରା ସାଂଘାତିକ ହେଇଗଲାଣି। ମୁଁ ବି ଖାଇପାରୁନି ରାଗ ପାଇଁ। ଆଉ ଗୁପଚୁପ୍, ପେଟିସ୍ ବୋଧେ, ପେଟିସ୍ ଖାଇକି ଅଧା ଅଧା ରଖିଛି। ଆଜି ଭାତ ବି ଖାଇ ନାହିଁ ଦିନ ସାରା। ପେଟିସ୍, ସ୍ୟାଣ୍ଡୱିଚ୍ ଏଇଟା ଖାଇକି ରହିଯାଇଛି। କାଲି ଉପାସ ଫେର। 100 ଥର କରୁଛ ସବୁ ଡିଲିଟ୍।
तो तब तक के लिए।